ସେପଟେ ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ କୋରୋନା ସ୍ଥିତି। ପ୍ରତିଦିନ ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ମହାମାରୀ, ବାହାରୁଛନ୍ତି ଅଧିକରୁ ଅଧିକ ସଂକ୍ରମିତ। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଜିଲ୍ଲାକୁ ପଠାଇଛନ୍ତି। ଗତ 3 ଦିନ ହେଲା ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ପ୍ଲାଜମା ସଂଗ୍ରହ ମେସିନ୍ ଜିଲ୍ଲାରେ ପହଞ୍ଚି ନାହିଁ, ତଥାପି କଟକରୁ ପ୍ଲାଜମା ଆଣି ଏଠାରେ ରୋଗୀଙ୍କୁ ଦିଆଯାଉଛି। ଏବେ କେମିତି ରହିଛି ଜିଲ୍ଲାରେ କୋରୋନା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଟି ହାଇସ୍କୁଲ ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କୋରୋନାର ସ୍ଥିତି କ'ଣ କେମିତି ଅଛି ଏବଂ ଅନ୍ୟପଟରେ ଲକଡାଉନ ନିୟମର କେତେ ଅନୁପାଳନ ହେଉଛି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 7000 ପାଖାପାଖି ଛୁଇଁଲାଣି କୋରୋନା ପଜିଟିଭ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 67ରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ କହିବାକୁ ଗଲେ। କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ଯେଉଁ ନିୟମ ରହିଛି, ସେ ଲକଡାଉନ ନିୟମ ହେଉ, ଯେଉଁ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ବ୍ରହ୍ମପୁର ସହର କଥା କହିବା ଜିଲ୍ଲାରେ ଚଳପ୍ରଚଳ କରିପାରିବେ। ଯେଉଁ ବିଭିନ୍ନ ପ୍ରକାର ଜରୁରୀ ସାମଗ୍ରୀ ରହିଛି, ଜରୁରୀ କାର୍ଯ୍ୟ ରହିଛି, ତା ଅପରାହ୍ନ 1 ଘଣ୍ଟା ସମୟରେ ତାକୁ ଶେଷ କରିବେ ଏବଂ ତାହା ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ବିଶେଷ କରି ବ୍ରହ୍ମପୁର ସହର ଯଦି କଥା କହିବା, ବ୍ରହ୍ମପୁର ସହର ମଧ୍ୟ ଯେହେତୁ ପଜିଟିଭ ସଂଖ୍ୟା 1000ରୁ ଅଧିକ ଛୁଇଁଲାଣି ଏବଂ ପ୍ରତ୍ୟେକ ଦିନ ପୂର୍ବରୁ ଯେଉଁ ପରିମାଣରେ ହେଉନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇ ପାଇ ଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ପାଖାପାଖି ଜିଲ୍ଲାରୁ ଯେତେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେତିକି ମାତ୍ରାରେ ଅଧିକାଂଶ ଯାହା କିଛି ରହୁଛନ୍ତି ବ୍ରହ୍ମପୁର ସହରର ପାଖାପାଖି 40% ରହୁଛନ୍ତି। ତେଣୁ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଯେହେତୁ ପଜିଟିଭ ସଂଖ୍ୟାକୁ ଦୃଷ୍ଟି ରଖି ଏବଂ ସଂକ୍ରମଣକୁ ଭୟ କିଭଳି ଭାବେ ନ ହେବ, ଲୋକମାନଙ୍କ ଗୋଷ୍ଠୀ ସଂକ୍ରମଣ ମଧ୍ୟ ନ ହେବ, ତାହାକୁ ଦୃଷ୍ଟି ମଧ୍ୟ ରଖାଯାଇଛି। ଯାହାକି ବ୍ରହ୍ମପୁର ସହର ପାଖାପାଖି 3ରୁ ଅଧିକ ଯେଉଁ ପନିପରିବା ମାର୍କେଟ ରହିଛି, ସେଇ ମାର୍କେଟକୁ ମଧ୍ୟ କାଠ ବାରିକେଡ଼ ଦ୍ୱାରା ଆବଦ୍ଧ କରାଯାଇଛି ଏବଂ ଏହା ସହିତ କିଭଳି ଭାବେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଯେଉଁ ଦୂରତା ରହିବ, ସାମାଜିକ ଦୂରତା, ତାହାକୁ ମଧ୍ୟ ଲକ୍ଷ୍ୟ ରଖାଯାଇ ଏଭଳି ଭାବେ କାଠ ବାରିକେଡ଼ କରାଯାଇଛି। ଏବଂ ଏହା ସହିତ ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ନଥିବେ ଅଥବା ରୁମାଲ ଘୋଡ଼େଇ ନଥିବେ ମୁହଁରେ, ତେବେ ସେମାନଙ୍କୁ କୌଣସି ପ୍ରକାର ସାମଗ୍ରୀ ନ ଦେବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେହି ପ୍ରକାର ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଛନ୍ତି। କାରଣ ଯେହେତୁ ପଜିଟିଭକୁ ଦୃଷ୍ଟି ରଖି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ଅପରାହ୍ନ 1 ଘଣ୍ଟା ପରେ ମଧ୍ୟ ଲୋକମାନେ ଆଗକୁ ବାହାରକୁ ବାହାରୁ ନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ମୃତ୍ୟୁ ସଂଖ୍ୟାକୁ କମେଇବା ଏବଂ ମୃତ୍ୟୁ ସଂଖ୍ୟାର ଯେଉଁ ସ୍ଥିର ତାକୁ ସ୍ଥିର କରିବା ନିମନ୍ତେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଯାହାକି ଗତ 3 ଦିନ ହେଲା ଆରମ୍ଭ ହୋଇଛି। ବ୍ରହ୍ମପୁର MKCG ମେଡ଼ିକାଲରେ ପ୍ଲାଜମା ଥେରାପି ସଂଗ୍ରହ ନିମନ୍ତେ ମେସିନ୍ ନଥିଲେ ମଧ୍ୟ କଟକରୁ ପ୍ଲାଜମା ଯାହାକି ସଂଗ୍ରହ କରାଯିବା ପରେ ବ୍ରହ୍ମପୁରକୁ ଅଣାଯାଉଛି। ଏବଂ ଏହା ସହିତ ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲ ଯେହେତୁ ବର୍ତ୍ତମାନ 2000 ଅଧିକ ପଜିଟିଭ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କୁ କିଭଳି ରୂପେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ସେମାନଙ୍କର ପ୍ରତିଦିନ ଟ୍ରିଟମେଣ୍ଟ ମଧ୍ୟ ଚିକିତ୍ସା 24 ଘଣ୍ଟିଆ ଚିକିତ୍ସା ଜାରି ରହିଯିବା ସହିତ ଯେଉଁମାନେ ଗୁରୁତର ରୋଗୀ ସେମାନଙ୍କୁ ମଧ୍ୟ ପ୍ଲାଜମା ଦିଆଯାଉଛି ଏବଂ 72 ଘଣ୍ଟା ପରେ ତାର ରିପୋର୍ଟ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକାଶ କରାଯାଉଛି। ଏବଂ ଅନ୍ୟପଟେ ଦେଖିବେ ପାଖାପାଖି ଯେହେତୁ 7000 ପହଞ୍ଚିଲାଣି ପଜିଟିଭ ସଂଖ୍ୟା, ଅନ୍ୟପଟେ ସୁସ୍ଥ ମଧ୍ୟ 4000ରୁ ଅଧିକ ହୋଇଛନ୍ତି ଏବଂ ଯାହାଫଳରେ ଲୋକମାନେ ଗୋଟେ ଆଶ୍ୱସ୍ତି ବ୍ୟକ୍ତ କରିଛନ୍ତି। ଯେଭଳି ଭାବେ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ରହିଛି, ଡାକ୍ତରମାନଙ୍କର ଯେଉଁ ଅନୁରୋଧ ପ୍ରକାରେ ଯେଉଁ ପ୍ରକାର ମେଡ଼ିସିନ ଯେଉଁମାନେ ଖାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଯେଉଁ ହାର ଯେଉଁ ରହିଛି, ହାର ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ ଅନ୍ୟପଟେ
ଲୋକଙ୍କର ସେ ଯେଉଁ ଆଶା ରହିଛି, ସେ ଆଶାକୁ ଆଉ ଟିକେ ଫଳବତୀ କରିବାକୁ ହେଲେ ଲୋକମାନେ ଆହୁରି ସଚେତନ ରହିବାର ଆବଶ୍ୟକତା ରହୁଛି। ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେମିତି ସ୍ଥିତି ଅଛି, ସେ ନେଇ କେବଳ ପ୍ରଶାସନ ସତର୍କ ରହିଲେ କିମ୍ବା ପ୍ରଶାସନ ନିର୍ଦ୍ଦେଶ ଦେଲେ କାଫି ହେବ ନାହିଁ, ଆବଶ୍ୟକତା ରହୁଛି ଲୋକେ ନିଜେ ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।